ଜଙ୍ଗଲ କଟାକୁ ନେଇ ଘନେଇଛି ବିବାଦ। ଗାଁରେ ମୁହାଁମୁହିଁ ହେଉଛନ୍ତି ଦୁଇ ଗୋଷ୍ଠୀ। ଏଇଭଳି ଅଭାବନୀୟ ପରିସ୍ଥିତି ଦେଖାଯାଇଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କଡ଼ିଙ୍ଗା ବନାଞ୍ଚଳ ଅନ୍ତର୍ଗତ କୋଷାଗୁମୁଡ଼ା ସେକ୍ସନ କକଡ଼ିସେବଲା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମଠାରେ। ଏନେଇ ବନ ବିଭାଗର ଫରେଷ୍ଟର ଠାରୁ ଆରମ୍ଭ କରି ରେଞ୍ଜର, କଡ଼ିଙ୍ଗା ତହସିଲଦାର ଏବଂ କଡ଼ିଙ୍ଗା ପୋଲିସଙ୍କ ମିଳିତ ଉଦ୍ୟମରେ ଆଜି କେ ଗୁମୁଣ୍ଡୁଳିର ନର୍ସରୀଠାରେ ଏକ ଜରୁରୀକାଳୀନ ସମାଧାନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କକଡ଼ିସେମଲା ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମର ଦୁଇ ଗୋଷ୍ଠୀର ପ୍ରଥମ ପକ୍ଷ ଓ ଦ୍ୱିତୀୟ ପକ୍ଷଙ୍କ ସହ ଗ୍ରାମବାସୀ ଉପସ୍ଥିତିରେ ବୈଠକ ଚାଲିଥିବା ସମୟରେ ନବରଙ୍ଗପୁର ଜିଲ୍ଲା ଆଦିବାସୀ କଲ୍ୟାଣ ଜନମୋର୍ଚ୍ଚାର ଉପଦେଷ୍ଟା ଦିବାକର ପୂଜାରୀଙ୍କ ଆସିବା ଦେଖି ପ୍ରଥମ ପକ୍ଷ ଉକ୍ତ ବୈଠକରୁ ଚାଲିଯାଇଥିବା ସହ କୌଣସି ପ୍ରକାର ଦ୍ୱିତୀୟ ପକ୍ଷକୁ ସମର୍ଥନ ନ କରିବାକୁ ଉକ୍ତ ବୈଠକରେ ଜଣାଇଥିଲେ। ତେବେ ଉପସ୍ଥିତି କଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ରେଞ୍ଜର ଆଶିଷ କୁମାର କହଁର ଏବଂ ଶ୍ରୀ ନିବାସ ଆଚାରୀ, ବନପାଳ ପ୍ରଶାନ୍ତ କୁମାର ପାଢ଼ୀ, ଚନ୍ଦ୍ରଦାସ ନାଗ, ବନରକ୍ଷୀ ଦୀପକ ପ୍ରଧାନ, ରଶ୍ମିତା ତ୍ରିପାଠୀ ଓ ପାରାଷ୍ଟାଫ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମସ୍ୟାକୁ ଉଭୟ ପକ୍ଷକୁ ପୁନର୍ବାର ଆଉ ଏକ ଦିନ ତାରିଖ ନିର୍ଦ୍ଧାରଣ କରି କଡ଼ିଙ୍ଗାଠାରେ ସମାଧାନ ବୈଠକ ପ୍ରସ୍ତୁତି ନିମନ୍ତେ ସ୍ଥିର କରାଯିବ ବୋଲି କଡ଼ିଙ୍ଗା ରେଞ୍ଜର ଆଶିଷ କୁମାର କହଁର ସୂଚନା ଦେଇଛନ୍ତି। ଏହାକୁ ନେଇ ଆଦିବାସୀ ଜନ ସୁରକ୍ଷା ମଞ୍ଚର ଉପଦେଷ୍ଟା ଶ୍ରୀ ଦିବାକର ପୂଜାରୀ ଉକ୍ତ ପୂଜାରୀଗୁଡ଼ା ଗ୍ରାମର ଭାଇଚାରା ଓ ଆଦିବାସୀଙ୍କ ମଧ୍ୟରେ ଅଣ ଆଦିବାସୀଙ୍କ ଦ୍ୱାରା ଉସ୍କେଇ ଗଣ୍ଡଗୋଳ କରାଇବା ଉପରେ ପ୍ରଥମ ପକ୍ଷର ଶ୍ରୀ ମିଶ୍ରଙ୍କ ଉପରେ ଗ୍ରାମବାସୀଙ୍କ ସହ ଚର୍ଚ୍ଚା କରିବା ସହ ମିଳିମିଶି ଆଗ ଭଳିଆ ରହିବାକୁ ନେଇ ଗାଁ ସଦର ଫାଣ୍ଡିରେ ଏକ ଆଲୋଚନା ବୈଠକରେ କହିଥିଲେ। ଯଦି ଆଗକୁ ଏଭଳି ଗଣ୍ଡଗୋଳ ପରିସ୍ଥିତି କରି ଗାଁର ଭାଇଚାରା ଓ ସମ୍ପର୍କରେ ଫାଟ ସୃଷ୍ଟି କଲେ ନବରଙ୍ଗପୁର ଆଦିବାସୀ ଜନସୁରକ୍ଷା ତରଫରୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବା ସହ ଦୃଢ଼ ନିନ୍ଦା କରିଛନ୍ତି।